ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଫାର୍ଷ୍ଟ ମାନେ କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୋମୋସ୍ କରିଥିଲି। ମାନେ ଏମିତି ହିଁ ନେଟ୍ରୁ ଦେଖିକି। ତ କି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ତ ସବୁ କିଛି ଅଛି। ଯଦି ଆପଣମାନେ ଗୋଟେ ହିଁ ଭିଡ଼ିଓ ଦେଖୁଛନ୍ତି ତ ଠିକ୍ ଅଛି, ବାକି ସବୁ ଦୁଇ ଚାରିଟା କି ଅଧିକା ଭିଡ଼ିଓ ଦେଖିଲେ, କାରଣ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତ ଆମେ ଟିକେ ଇଏ ହେଇଯାଏ ଯେ କ'ଣ କରିବା। ତ ମୋର ବି ସେମିତି ହିଁ ହେଇଥିଲା। ତ ସେଇ ଚକ୍କରରେ ମାନେ ଜଷ୍ଟ ଯେଉଁ ମଇଦା ଗୋଳେଇବାଟା ଟିକେ ହିଁ ସେଇଟା ଭୁଲ ହେଇଯାଇଥିଲା, ନହେଲେ ଆଉ ସବୁ ମାନେ ଠିକ୍ ଥିଲା। ଜଷ୍ଟ ସେଇ ମଇଦା ଯଦି ଟିକେ ବି ଇଏ ହେଇଥାନ୍ତା ନା, ତାହେଲେ ବହୁତ ହି ଭଲ ହେଇଥାନ୍ତା, ପୁରା ପରଫେକ୍ଟ ହେଇଥାନ୍ତା। ତଥାପି ବହୁତ ହି ଭଲ ହେଇଥିଲା। ଫାର୍ଷ୍ଟ ଟାଇମ୍ କରିଥିଲି, ତା ହିସାବରେ ତ ବହୁତ ହି ଭଲ ହେଇଥିଲା। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଏଇଠି ମୁଁ ମୋମୋସରେ ଯେଉଁ ସବୁ ପରିବା ପକାଇବି, ସେୟାକୁ ଭଲସେ ଧୋଇକି ଚପଲି କାଟି ନେଇଛି। ତ ପରିବାରେ ନେଇଛି ହେଉଛି ପିଆଜ, ତାପରେ କଞ୍ଚା ଲଙ୍କା, ଗାଜର ଆଉ ଅଦା ରସୁଣ ଟିକେ, ବନ୍ଧାକୋବି ଆଉ କ୍ୟାପ୍ସିକମ୍ ନେଇଛି। ତ ବାସ୍ ସବୁକୁ ଛୋଟ ଛୋଟ କରିକି କାଟିଛି। ତ ତାପରେ ହେଉଛି ମୁଁ କଢ଼ା ବସେଇଛି। କଢ଼ାରେ ଟିକେ ଜଷ୍ଟ ତେଲ ଦେଉଛି, ବେଶୀ ବି ଏଇନା ମାନେ ଦରକାର ହୁଏନି। ତ ଟିକେ ତେଲ ଦେଇକି ତାକୁ ଗରମ ଜୋରରେ ମାନେ ଭଲସେ ଗରମ କରେଇ ନେବା। ଗରମ ହେଇଗଲା ପରେ ସେଇନୁ ମୁଁ ଅଦା ରସୁଣ ଯେଉଁ କାଟିକି ରଖିଥିଲି, ତାକୁ ଫାର୍ଷ୍ଟ ଭାଜିଦେଲି। ତାପରେ କଞ୍ଚା ଲଙ୍କାକୁ ବି ଦେଇଦେଲି। ତାକୁ ଜଷ୍ଟ ଟିକେ ଟାଇମ୍ ପର୍ଯ୍ୟନ୍ତ ଭାଜିଛି। ତାପରେ ହେଉଛି ପିଆଜ କଟାକୁ ବି ଦେଇକି ଭାଜୁଛି। ଏସବୁକୁ ମାନେ କମ୍ କମ୍ ମାନେ ମିଡ଼ିୟମ୍ ଆଞ୍ଚରେ ହିଁ ମୁଁ ଭାଜୁଛି, କାରଣ ସେମିତି ହିଁ ଭଜା ହୁଏ, ନହେଲେ ମାନେ ପୋଡ଼ିଯିବ। ତ ମାନେ ମୋମୋସରେ ତ ଏମିତି ହିଁ ଟିକେ ହାଫ୍ ସିଦ୍ଧ ହିଁ ପଡ଼େ। ତ ତାପରେ ଦେଖନ୍ତୁ, ତାପରେ ସବୁ ପରିବାକୁ ବି ମୁଁ ଦେଇଦେଉଛି। ଏହାକୁ ବାସ୍ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ସ୍ଲୋ ମିଡ଼ିୟମରେ ହିଁ ତାକୁ ଭାଜୁଛି। ଆଉ କିଛି ବି ଅଲଗା ମସଲା ହିଁ ଦେଉନାହିଁ। ଏଥିରେ ଟିକେ ଆଜିନୋମୋଟୋ ଯେଉଁ ସେଇଟା ଦେଲେ ଆଉ କିଛି ବି ଦେବା ପାଇଁ ପଡ଼େନି, ପୁରା ସେଇଟା ହିଁ ଫ୍ଲେଭର୍ ଆଣିଥାଏ, ଆହୁରି ବହୁତ ହି ଭଲ ଟେଷ୍ଟ ହେଇଥାଏ। ତ ସେଇଟା ଯଦି ବି ଖରାପ ହେଇଥାଏ, ତ ମୁଁ ଏତେ ଦେଉନି। ବାସ୍ ମୁଁ ଟିକେ ଲୁଣ ପକାଉଛି ଆଉ ଉପରେ ଟିକେ ସୋୟା ସସ୍କୁ ହିଁ ପକାଇବି, ବାକି ଆଉ କିଛି ବି ସେଇନ ଦେଉନି ମୁଁ। ତ ଏଇଠି ଟିକେ ଖାଲି ସୋୟା ସସ୍ ଫ୍ଲେଭର୍ ପାଇଁ, ଯାହା ମାନେ ଅଜିନୋମୋଟୋ ଦେଉନାହିଁ, ତ ତା ବଦଳରେ ମୁଁ ଟିକେ ଖାଲି ସୋୟା ସସ୍ ହିଁ ଦେଇଦେଉଛି। ତ ଜଷ୍ଟ ଟିକେ ଫ୍ଲେଭର୍ ହେବ। ତ ଏମିତି ହିଁ ଭାଜି ଦେଇଛି। ତାପରେ ଏଠି ମୁଁ ଯେଉଁ ମଇଦାକୁ ମୁଁ ଏମିତି ଗୋଳେଇକି ରଖିଛି, ତେଲ ଆଉ ଲୁଣ ଏମିତି ହିଁ ଦେଇକି ଜଷ୍ଟ ଅଧଘଣ୍ଟା ପୂର୍ବରୁ ରଖିଥିଲି। ତ ଏବେ ତାକୁ ଭଲସେ ହିଁ ଦଳି ଦେଉଛି। ତ ଏଇଟା ମୋର ଭୁଲ ହେଇଥିଲା କି ମୁଁ ଏଇନା ଟିକେ ଜଷ୍ଟ ତେଲ ଦେଇ ଦେଇଥିଲି। ମୋ ହିସାବରେ ବୋଧେ ତେଲ ନ ଦେଇଥିଲେ ଭଲ ହେଇଥାନ୍ତା। ସେଇ ଯୋଗୁଁ ମାନେ ଟିକେ ତେଲୁଆ ଟାଇପ୍ରେ ହିଁ ହେଇଗଲା ମୋ ମଇଦା। ନହେଲେ ମୋମୋସ୍ ତ ହ୍ୱାଇଟ୍ ଦେଖାଯାଏ ନା, ମୋର ଟିକେ ତେଲୁଆ ଟାଇପ୍ରେ ହିଁ ଦେଖାଗଲା, ତ ତେଲ ଦେବାର ନଥିଲା। ତ ତାପରେ ଦେଖନ୍ତୁ, ଛୋଟ ଛୋଟ କରିଦେଇଥିଲି ମୁଁ। ଆହୁରି ଛୋଟ ବି ହେଇପାରିବ, ଭଲ ହୁଏ। ମୋର ଟିକେ ବଡ଼ ହେଇଯାଇଥିଲା, ତଥାପି ଭଲ ହେଇଥିଲା। ତାପରେ ମୁଁ ତାକୁ ପୁରା ପତଳାରେ ବେଲୁଛି, ପତଳାରେ ହିଁ ବେଲି ଦେଉଛି। ଟିକେ ବଡ଼ ହେଇଯାଇଛି। ତାପରେ ବେଲି ସାରିଛି। ଏବେ ଯେଉଁ ପରିବାକୁ ଭାଜି ଦେଇଥିଲି, ତାକୁ ମଝିରେ ହିଁ ଦେଇଦେଉଛି। ମୁଁ ବହୁତ ହି ମାନେ ଦେଉଛି, ଯେଉଁଟାକି ମାନେ ଖାଇବା ପାଇଁ ଟିକେ ଭଲ ଲାଗିବ, କାରଣ ମାର୍କେଟରେ ତ ସେମାନେ ଅଳ୍ପ ହିଁ ଦିଅନ୍ତି, କାରଣ ତାଙ୍କର ଫ୍ଲେଭର୍ ବହୁତ ହି ଭରି ପୁରିକି ଥାଏ। ଅଲଗା ସବୁ ଯେଉଁ ସସ୍ ଇଏ ସବୁ ଦିଅନ୍ତି ନା, ତ ସେମାନେ ଅଳ୍ପ ଦେଲେ ବି ତାଙ୍କର ଫ୍ଲେଭର୍ ଲାଗିବ, କିନ୍ତୁ ଆମକୁ ଟିକେ ଅଧିକା ଦେବା ପାଇଁ ପଡ଼ିବ, ତାପରେ ଯାଇକି ଫ୍ଲେଭର୍ଟା ଭଲ ଲାଗିବ। ତ ମୁଁ ଦେଖନ୍ତୁ, ଏଇଠି ଏମିତି ଗୋଟେ କଲି। ତାପରେ ଆଉ ଗୋଟେ ହିଁ ମୁଁ କରୁଛି, ଦେଖନ୍ତୁ।
ଏମିତି ବେଲି ଦେଇଥିଲି। ତାପରେ ମଝିରେ ପରିବା ସବୁକୁ ଦେଇ ଦେଉଛି। ତାପରେ ଯେଉଁ ଇଏ କରିବା ପାଇଁ ସାଇଡ଼୍ରେ ଜଷ୍ଟ ଟିକେ ପାଣି ଦେବା ପାଇଁ ପଡ଼େ, ଯାହାକି ମୋର ଏବେ ହିଁ ମନେ ପଡ଼ିଲା। ତ ମୁଁ ଫାର୍ଷ୍ଟଟାରେ ହିଁ ଦେଇନଥିଲି, ସେକେଣ୍ଡଟାରେ ଆଉ ସବୁର ଏମିତି ହିଁ କରିବି ପାଣି ଦେଇକି। ତାପରେ ଏଇଟା ହେଉଛି ମୋଦକ ଟାଇପ୍ରେ ହିଁ କରୁଛି। ତ ମୋମୋସ୍ର ତ ଭେରାଇଟି ଇଏ ଅଛି, ଆପଣମାନେ ଯେମିତି ଚାହିଁବେ ସେମିତି ହିଁ ଭଲ ଲାଗେ। ମତଲବ ଡିଜାଇନରେ କିଛି ନାହିଁ। ତ ବାସ୍ ଦେଖନ୍ତୁ, ମୁଁ ଏମିତି ହିଁ କରିନେଇଛି। କେହି ବି କିଛି ଖରାପ, କାରଣ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ତ ସମସ୍ତଙ୍କର ଖରାପ ହିଁ ହୁଏ। ତ ବାସ୍ ସିଆଡ଼େ ମୁଁ ପାଣିକୁ ଗରମ କରିବା ପାଇଁ ବସେଇ ଦେଇଛି। ତାପରେ ହେଉଛି ଯେଉଁ ମୋମୋସ୍ର ଯେଉଁ ଇଏ ତାର ଷ୍ଟାଣ୍ଡଟା, ସେଇଟାରେ ହିଁ ସବୁ ଟିକେ ତେଲ ଘିଅ ଦେଇ ଦେଇଥିଲି। ତାପରେ ମୋମୋସ୍ ସବୁକୁ ଏମିତି ହିଁ ସଜେଇ ଦେଉଛି। ଏଥିରେ ତ ଛୋଟ ଛୋଟ କଣା ଅଛି ନା, ତ ଦେଇଥାଏ, ତ ବସ୍ ବାଷ୍ପ ବାହାରିକି ହେବ। ତ ବସ୍ ଏଠି ପାଣି ଗରମ ହେଇସାରିଛି। ତାପରେ ମୁଁ ଏଇଟା ସାବଧାନରେ ତାକୁ ଫିଟ୍ କରିଦେଲି। ତ ଏବେ ଢକ୍କଣ ରଖିଦେଲି। ଜଷ୍ଟ 10 କି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବି। ତ ମଝିରେ ଟିକେ ମୁଁ ଚେକ୍ କରୁଛି, ଦେଖୁଛି। ତ ବାସ୍ ଅଲମୋଷ୍ଟ ମାନେ ହେଇସାରିଛି ମୋର ମୋମୋସ୍। ଦେଖନ୍ତୁ କେମିତି ହେଇଛି। ଜଷ୍ଟ ଟିକେ ଅଏଲି ହେଇଯାଇଛି ବୋଲି ମୋତେ ଲାଗୁଛି, କିନ୍ତୁ ଟେଷ୍ଟରେ ଭଲ ହେଇଥିଲା, ସବୁ ଠିକ୍ ଥିଲା। ଜଷ୍ଟ ଟିକେ ଅଏଲି ହେଇଛି, ଯାହାଫଳରେ କି ମୁଁ ନେକ୍ସଟ ଟାଇମ୍ ଯେବେ ବି କରିବି, ମାନେ ଯେଉଁ ମଇଦା ଗୋଳେଇବି, ସେଠି ଅଏଲ୍ ଦେବିନି। ତ ବାସ୍ ଏମିତି ହିଁ ବହୁତ ତାତିଛି, ମୁଁ ଏମିତି ହିଁ ଉଠେଇ ଦେଉଛି। ଦେଖନ୍ତୁ, ଟେଷ୍ଟରେ ବହୁତ ହି ଭଲ ହେଇଥିଲା। ଭେଜିଟେବୁଲ୍ ପୁରା ଭରିକି ଅଛି। ତ ବାସ୍ ଚଟନି ତ ନଥିଲା କିଛି ବି, ତ ବାସ୍ ସସ୍ ସାଥିରେ ହିଁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆଜି ମୋ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ନମସ୍କାର।